କେନ୍ଦ୍ରର ବିଜେପି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ, ଆଉ ସବୁଠି କେନ୍ଦ୍ରୀୟ ଅବହେଳା ଚରମ ସୀମାରେ। ଏଭଳି ସ୍ଲୋଗାନ ଦେଇ ଆଜି କେନ୍ଦ୍ର ବିରୋଧରେ ଗର୍ଜିଛି ବିଜେଡି। ବେକାରୀ, ଦରଦାମ ବୃଦ୍ଧି, ଏମ୍ଏସ୍ପି ପ୍ରସଙ୍ଗ ଏବଂ ପିଏମ୍ ଆବାସ ଯୋଜନାରେ ରାଜ୍ୟକୁ କେନ୍ଦ୍ରର ଅବହେଳାର ଜୋରଦାର ପ୍ରତିବାଦ। ଭୁବନେଶ୍ୱରରେ ନେତା ଏବଂ କର୍ମୀ ମେଳି କରି କେନ୍ଦ୍ରକୁ ଦେଇଛନ୍ତି ଚେତାବନୀ। ହେଲେ ବିଜେପି କହିଛି, ମମିତା ପ୍ରସଙ୍ଗକୁ ଚାପିବା ପାଇଁ ଦର ବୃଦ୍ଧି ପ୍ରତିବାଦ କରୁଛି ବିଜେଡି। ଆଉ କଂଗ୍ରେସର କହିବା ହେଉଛି, ଦୁଇ ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏହାକୁ ନେଇ ରାଜଧାନୀରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଥିଲା। ବିଜେଡି ପକ୍ଷରୁ ବିରୋଧ କରାଯାଇଥିଲା। ବିଜେଡିର ନେତା କର୍ମୀମାନେ ବାଇକ୍ ରାଲି କରିଥିଲେ ଏବଂ ଯେଭଳି ଭାବରେ ଆଜି କେନ୍ଦ୍ର ଉପରେ ବର୍ଷିଛନ୍ତି ବିଜେଡି ନେତା ଏବଂ କର୍ମୀ, ଆଜି ଯେଭଳି ଭାବରେ କେନ୍ଦ୍ରର ବିଜେପି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଆଉ ସବୁଠି କେନ୍ଦ୍ରୀୟ ଅବହେଳା ଚରମ ସୀମାରେ।
କେନ୍ଦ୍ର ବିରୋଧରେ ବିଜେଡିର ମୋର୍ଚ୍ଚା। ପ୍ରଥମେ ବିଶାଳ ବାଇକ୍ ରାଲିରେ ପରିକ୍ରମା, ତାପରେ ବିକ୍ଷୋଭ ଓ ପ୍ରତିବାଦ। ରାସ୍ତା ଉପରେ କିଏ ଚୁଲି ଜାଳି ଚା କରୁଛି ତ କିଏ ଗ୍ୟାସକୁ ଧୂପ ଦେଇ ପ୍ରତିବାଦ କରୁଛି। ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ପାଲଟିଥିଲା ବିଜେଡିର ପ୍ରତିବାଦ ସ୍ଥଳୀ। ସମାବେଶରେ ସାମିଲ ହୋଇଥିଲେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ହଜାର ହଜାର କର୍ମୀ। ଆଉ ମଞ୍ଚ ଉପରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ ବିଜେଡିର ତୁଙ୍ଗ ନେତା। ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ସମେତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ି ଚାଲିଛି। ରାଜ୍ୟର ଉଷୁନା ଚାଉଳ ଏଫ୍ସିଆଇ ଉଠାଉନାହିଁ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା କେନ୍ଦ୍ର ଦେଉନାହିଁ। ଏଭଳି ଅଭିଯୋଗର ଲମ୍ବା ତାଲିକା ରଖିଛି ବିଜୁ ଜନତା ଦଳ। ଆଉ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜାରି ରଖିବାକୁ ରଣହୁଙ୍କାର ଦେଇଛନ୍ତି ବିଜେଡି ନେତୃବୃନ୍ଦ।
କେବିକେଠୁ ଆରମ୍ଭ କରି ବିଆରଜେଠୁ ଆରମ୍ଭ କରି ସମସ୍ତ 60,000 କୋଟିର ସେମାନେ ଅଲରେଡ଼ି ଆମର ଗ୍ରାଣ୍ଟ କାଟି ସାରିଲେଣି। ଏ ଆନ୍ଦୋଳନ ଲୋକମାନଙ୍କର ଜନ ଆନ୍ଦୋଳନ ପରିଣତ ହୋଇଛି। ଆଜି ବିଜେଡ଼ି ରାଜରାସ୍ତାରେ ଅଛି ତା ହକ୍ ଲଢ଼ିବା ପାଇଁ। ଯେ ପର୍ଯ୍ୟନ୍ତ ହକ୍ ନ ପୂରଣ ହେଇଛି, ଆକୁ ଆମେ ପଞ୍ଚାୟତ ଏବଂ ଗ୍ରାମ ନେବୁ।
ଓଡ଼ିଶା ପାଇଁ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଇଁ, ଓଡ଼ିଶାର ଗରିବ, ଅବହେଳିତ, ନିଷ୍ପେଷିତ ଲୋକଙ୍କ ପାଇଁ ଯେଉଁ କେନ୍ଦ୍ର ସରକାର ଅବିଚାର କରୁଛନ୍ତି, ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ଏବଂ ତାଙ୍କର ଅବହେଳା ପାଇଁ ଆଜି ବିକ୍ଷୋଭ ସମାବେଶ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳକୁ ନେଇ।
ହେ କେନ୍ଦ୍ର ସରକାର, ତୁମ କୁମ୍ଭକର୍ଣ୍ଣ ନିଦରୁ ଉଠ। ଓଡ଼ିଶା ବି ଭାରତବର୍ଷର ଅଙ୍ଗ, ଭାରତ ମାତାର ଓଡ଼ିଶା ବି ଏକ ଅଙ୍ଗ ଏବଂ ଏ ଐତିହ୍ୟଶାଳୀ ପ୍ରଦେଶର, ଏ ପ୍ରଦେଶ ଯାହାର ଗରିମା ଥିଲା, ତାକୁ ଯେଉଁ ଆମେ ମାଗୁନୁ, ଆମେ କହୁଛୁ ଯେ ଆମର ସଂଘୀୟ ବ୍ୟବସ୍ଥାରେ ଯାହା ଅଧିକାର ଏବଂ ତାକୁ ସ୍ୱତନ୍ତ୍ର ଯଦି ତାର ବ୍ୟବସ୍ଥା କରୁଛ, ନହେଲେ ସଂଘୀୟର ଅଧିକାର ଅନୁସାରେ ଆମକୁ ସେଇ ହିସାବରେ ଦିଅ।
ହେଲେ ବିଜେପି ନେତ୍ରୀ ରାଧାରାଣୀ ପଣ୍ଡା କହିଛନ୍ତି, ମମିତା ପ୍ରସଙ୍ଗକୁ ଚାପି ଦେବା ପାଇଁ ଦର ବୃଦ୍ଧିକୁ ପ୍ରସଙ୍ଗ କରିଛି ବିଜେଡି। ଆଉ ଯଦି ତୈଳ ଦର ବାଧୁଛି, ତେବେ ରାଜ୍ୟ ସରକାର ସେଥିରୁ ପାଉଥିବା ଭ୍ୟାଟ୍ କାହିଁକି ପୁରା ଛାଡ଼ କରୁନାହାନ୍ତି ବୋଲି କହିଛନ୍ତି ରାଧାରାଣୀ। କଂଗ୍ରେସ ବିଧାୟକ ମହମ୍ମଦ ମୁକିମ କହିଛନ୍ତି ଯେ ଦୁଇ ଦଳ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ରାଜ୍ୟ ସରକାର ଦରଦାମ ବୃଦ୍ଧି ନେଇ କେନ୍ଦ୍ର ବିରୋଧରେ ଆନ୍ଦୋଳନ କରିବା ହାସ୍ୟାସ୍ପଦ।
ଆଚ୍ଛା, ତୈଳ ଦର ବୃଦ୍ଧି ଅଛି ତ ତୈଳ ଦର ଯେଉଁ ବିଜୁ ଜନତା ଦଳ ସରକାର ନବୀନ ବାବୁ ନେଉଛନ୍ତି, ତାକୁ କମ୍ କରିଦେଉନାହାନ୍ତି? ଅନ୍ୟ ରାଜ୍ୟରେ ତ ତାଙ୍କର ଭାଟଟା କମ୍ କରାଯାଇଛି।
ରାଜ୍ୟ ସରକାର ଦରଦାମ ବୃଦ୍ଧି ଘଟୁଛି, ତା ପାଇଁ କେନ୍ଦ୍ର ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ଏହା ଗୋଟେ ହାସ୍ୟାସ୍ପଦ ଘଟଣା। ନିଜେ ଦରଦାମ କମାଉନାହାନ୍ତି, ଟ୍ୟାକ୍ସ କମାଉନାହାନ୍ତି ଏବଂ ତା କଣ୍ଟ୍ରୋଲ ଆଣୁନାହାନ୍ତି ଏବଂ ବିଜେପି ମଧ୍ୟ ସେପରି କରୁଛି। ତେଣୁ କଂଗ୍ରେସ ଏଠୁ ଦୂରେଇ ରହିଛି ଏବଂ
ଏବେ ରାଜରାସ୍ତାରେ ସବୁ ଦଳ, ସମସ୍ତଙ୍କ ହାତରେ ପ୍ରସଙ୍ଗ ବି ଅନେକ। ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଭୋଟରଙ୍କୁ ନିଜ ସପକ୍ଷରେ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ, ଚିତନ ସ୍ୱାଇଁ, ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।